ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି, ଯିବା ସାପଟିକୁ ରେସ୍କ୍ୟୁ କରିବା। କି ସାପ ସିଏ ତାଙ୍କ କହିବା, ସେ ତାଙ୍କ ଘର ସାମ୍ନାରେ ଗୋଟେ ଗଛ, ଗଛରେ ସେ ସାପଟି ଅଛି। ଗଛରେ ଅଛି ମାନେ ସାପଟି ମୁଁ ଜାଣିସାରିଛି। ଆପଣ ବି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଜାଣିପାରିବେ। ଆଉ ଯେଉଁଠି ବି ସାପ ବାହାରୁଛି ତାକୁ ନ ମାରି ଏନି ଟାଇମ୍ ଉପରେ ମୋ କଣ୍ଟାକ୍ଟ ନମ୍ବର ରହୁଛି, କଲ୍ କରନ୍ତୁ। କାରଣ ସାପ ହେଲେ ବି ତାର ବଞ୍ଚିବାର ଅଧିକାର ଅଛି। ଭଗବାନ ଗଢ଼ିଛି ମାନେ କୌଣସି ବିନା କାରଣରେ ଗଢ଼ିବେ ନାହିଁ। ବାକି ଯିବା ଆମେ ସାପଟିକୁ ରେସ୍କ୍ୟୁ କରିବା, ଦେଖିବା କି ସାପ। ଆଉ ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲରେ ନୂଆ, ତ ସେ ବେଲ୍ ଆଇକନ୍କୁ ଦବାନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ବାକି ଆମେ ତ କରିବ, ତମେ ଯାହା କରିବ। ରହିଲୁ, ଆମେ ଗଲୁ ସାପଟିକୁ ଉଦ୍ଧାର କରିବୁ। ଆଉ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ। ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍ କୁହାଯାଏ, ଯେଉଁଟା ବିଲକୁଲ ବିଷାକ୍ତ ନୁହେଁ, କିନ୍ତୁ ଗାଁରେ ୟାକୁ ବହୁତ ବିଷାକ୍ତ ଭାବନ୍ତି। କୁହନ୍ତି କି କାମୁଡ଼ି ସାରିଲା ପରେ ଗଛକୁ ଯେତେ ସ୍ପିଡ଼ ଚଢ଼ିବ ସେତେ ବିଷ ସ୍ପିଡ଼ ଉଠିବ, ସେଭଳିଆ କିଛି ନାହିଁ। ଆଉ ବହୁତ ଥର ସାପ ମୋତେ କାମୁଡ଼ିଲା, ଆଉ ଦେଖିଲେ ଆଉ ସାପଟି ବିଲକୁଲ ବିଷାକ୍ତ ନୁହେଁ। ଆଉ ଫାଇନାଲ ମୁଁ ତାକୁ ନେଇକି ତା ନେଚରରେ ଛାଡ଼ିଦେବି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ
ତୁ କହିଲା ବୋଲିକି।
हम मालूम है तेरे बाप को मत सिखा, चल।
ମୁଣ୍ଡି ତା ମୁହଁ ଦେଖାଉଛି, ପଶିବ।
ଦାଦା, ଏଇଠି ଧଳା ମୁଣ୍ଡି ଦେଖା ହଉନି। ଲକ୍ଷ୍ୟ କରିନି, ମୋ ଲକ୍ଷ୍ୟ ନୁହେଁ।
ତା ଭିତରେ ଅଣନିଶ୍ୱାସ ହେଇଯିବ।
ଫୁଟ ଅଛି ଟୋକା। ବ୍ଲଡ କାଢିଦେବେ। ଦେଖୁଥିବେ ଫାଇନାଲ ଯେଉଁ ବିଷାକ୍ତ କୁହନ୍ତି ସାପଟିକୁ, ବିଷାକ୍ତ ନୁହେଁ, ମୋର ବ୍ଲଡ଼ ବାହାରିଲା। ଆଉ ଯେଉଁ ଭାଇମାନେ ବି ସାପଟିକୁ ଭାବୁଛ ବିଷାକ୍ତ, ବିଲକୁଲ ବିଷାକ୍ତ ନୁହେଁ। ଗାଁରେ ସାପ ବିଷୟରେ କେହି ନଲେଜ ବେଶୀ ରଖିନାହାନ୍ତି, ଗୋଟେ ସାପ ବିଷୟରେ ଜାଣିନାହାନ୍ତି। ଆଉ ସାପଟି ବିଲକୁଲ ବିଷାକ୍ତ ନୁହଁ, ତାକୁ ନେଇ ତା ନେଚର ଛାଡ଼ିଦେବୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆପଣ ଯଦି ମୋ ଚ୍ୟାନେଲ ନୂଆ, ତାହେଲେ ମନେକରି ସେ ଲାଲ କଲର୍ ବଟନକୁ ଦେବେ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁଥିରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଆଜି ଆମେ ଗୋଟେ ସାପ ରେସ୍କ୍ୟୁ କରିଛୁ। ଆମ ଏଇ ପାଖ ଗାଁରୁ କଲ୍ ଆସିଥିଲା। ଆଉ ସାପଟି ଗୋଟେ ବହୁତ ଅନ୍ଧବିଶ୍ୱାସରେ ଭରି ରହିଛି କି ସାପଟି କାମୁଡ଼ି ସାରିଲା ପରେ ଯେତେବେଳେ ଯେତେ ଉଚ୍ଚା ଗଛକୁ ଯାଏ ସେତେ ବିଷ ଚଢ଼େ, କିନ୍ତୁ ସେଭଳି କିଛି ନୁହେଁ। ସାପଟି ପୁରା ବିଷହୀନ। ଆଉ ତାକୁ ଇଂଲିଶରେ କୁହନ୍ତି ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍, ଆଉ ତାର ସାଇଣ୍ଟିଫିକ୍ ନାମ ହେଉଛି ଡେଣ୍ଡ୍ରାଫିସ୍ ଟ୍ରିଷ୍ଟ। ଆଉ ତାକୁ ଆମେ ଫାଇନାଲ୍ ରିଲିଜ୍ କରିଦେବା। ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ। ଆଉ ଗାଉଁଲି ଏରିଆରେ ସାପଟିକୁ ଗଛୁଆ ନାଗ ବୋଲି କୁହନ୍ତି। ଆଉ ମୁଁ ଏଠି ସାପଟିକୁ ଧରିବା ପାଇଁ ଗ୍ଲୋଭ୍ସ ୟୁଜ୍ କରିବି, କାରଣ ସାପଟି ବିଷାକ୍ତ ନହେଲେ ବି କାମୁଡ଼ିଲେ ତା ପାଟିରେ ବହୁତ ପ୍ରକାର ବ୍ୟାକ୍ଟେରିଆ ଅଛି, ଯେଉଁଟାକି ମୋ ହାତ ଉପରେ ଇନଫେକ୍ସନ୍ କରିପାରେ, କରିବ ହିଁ, ଇନଫେକ୍ସନ୍ ନୁହେଁ କରିବ। ଫାଇନାଲ୍ ଦେଖୁଛନ୍ତି ସାପଟିକୁ, ଯେଉଁଟାକି ଡେଣ୍ଡ୍ରାଫିସ୍ ଟ୍ରି ସ୍ନେକ୍ କୁହାଯାଏ। ଆଉ ତାକୁ ଆମେ ଫାଇନାଲି ତା ନ୍ୟାଚୁରାଲ ହାବିଟ୍ରେ ଛାଡ଼ିଦେବା। କାମୁଡ଼େ ବହୁତ ଜୋରରେ, ଦେଖିପାରୁଥିବେ। ଡେଣ୍ଡ୍ରାଫିସ୍ ଟ୍ରି ସ୍ନେକ୍ ଯାହା କୁହାଯାଏ। ଆଉ ଇଏ ବହୁତ, ୟାକୁ କୁହନ୍ତି ବହୁତ ବିଷାକ୍ତ, କିନ୍ତୁ ଆକ୍ଚୁଆଲି ବିଷାକ୍ତ ନୁହଁ। ସାପଟି ବିଲକୁଲ ବି ବିଷାକ୍ତ ନୁହଁ। ଆଉ ଦେଖୁଛନ୍ତି, ତାକୁ ଆମେ ତା ନେଚରରେ ଛାଡ଼ିଦେବା। ଯଦି ଭିଡ଼ିଓ ଭଲ ଲାଗୁ ତ ଦୟାକରି ସେ ଲାଲ କଲର ବଟନକୁ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଇନାଲ ଦେଖୁଛନ୍ତି, ଆମେ ତାକୁ ନେଚରରେ ଛାଡ଼ିଦେବା। ତା ଧନ ପଳା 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 ପଳା। ଭିଡ଼ିଓ ପୁରା କ୍ଲୋଜ୍ ନୁହେଁ, କୁଆଡ଼େ ଧୂଆଁ ହେଇଗଲା।
ମୋ ହେଇବା ଉପରକୁ ପଳେଇଲା।
ହଁ ଭାଇ, ସାପଟା ସାପ ସହିତ ମଣିଷର କିଛି ସମ୍ପର୍କ ନାହିଁ। ଆଉ କଣ ଅଛି ସେ କେମିତି କଣ ଭୁଲ ଭାଲ ତାଙ୍କ ଘରକୁ ପଳେଇଥିଲା।
ଏସବୁ ବିଷ ତ ନୁହଁ ଆଉ।
ଆଉ ବିଷାକ୍ତ ବିଲକୁଲ ନୁହେଁ ସାପଟି।
ଏଟା ବିଷ ବାଲା ନୁହଁ। ଇନଷ୍ଟା ନା ୟୁଟ୍ୟୁବ?
ୟୁଟ୍ୟୁବ। ଫାଇନାଲ ଦେଖିଲେ ସାପଟିକୁ ଆମେ ତା ନ୍ୟାଚୁରାଲ ହାବିଟରେ ଥିଲୁ, ସାପଟି ବି ତା ନ୍ୟାଚୁରାଲ ହାବିଟରେ ରକେଟ୍ ଭଳି ପଳାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମନେକରି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ବହୁତ ହେଲ୍ପ ମିଳିବ, ଯେଉଁଫଳରେ କି ମୁଁ ଭଲ ଭଲ ଭିଡ଼ିଓ କରିପାରିବି। ଆଉ ସବସ୍କ୍ରାଇବ୍ କଲା ପରେ ମୁଁ ଯେଉଁ ଭିଡ଼ିଓ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ବାକି ଆମେ ତ କରିବ, ତମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରନ୍ତୁ।